ମୁଁ କହିଥିଲି ଅଗଷ୍ଟ 15 ପୂର୍ବରୁ ବୁଦ୍ଧିଜୀବୀମାନଙ୍କ ସହିତ ଆମ ଅଧିକାରୀମାନେ କଥାବାର୍ତ୍ତା କରି ଏକ ଫିଡ଼ବ୍ୟାକ୍ ଆଣିବେ। ସୁଭଦ୍ରା କେମିତି ଲୋକ ମହିଳାଙ୍କ ପାଖେ ପହଞ୍ଚିଲେ, ତାର ସ୍ୱରୂପ କ'ଣ ହେଲେ ମହିଳାମାନେ ଷ୍ଟ୍ରେଙ୍ଗଦେନ୍ ହେବେ। ଆରମ୍ଭ ହେବ, 15 ସୁଦ୍ଧା କମ୍ପ୍ଲିଟ୍ ହେବ, SOP 15ରେ ଜାରି ହେବ, ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ।
15 ଦିନ ପ୍ରଧାନମନ୍ତ୍ରୀ 150 ମହିଳା ସରପଞ୍ଚଙ୍କୁ ପୁରସ୍କାର ଦେବେ, ଏ ନେଇ କ'ଣ କହିବେ ଏବଂ ଓଡ଼ିଶା କେବେ ସାମିଲ ହେବ ସେ ଯୋଜନା?
ଦେଖନ୍ତୁ, ଓଡ଼ିଶା ସାମିଲ ଅଛି। ଦେଖନ୍ତୁ, ଓଡ଼ିଶାର ଲକ୍ଷପତି ଦିଦିମାନେ ବି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଇଗଲେଣି, ଯେଉଁମାନେ ଯିବେ। ଓଡ଼ିଶାର ମିଶନ ଶକ୍ତିର ଭଉଣୀମାନଙ୍କ ଭିତରୁ କିଛି ଭଉଣୀଙ୍କୁ ବଛାଯାଇଛି, ଯେଉଁମାନେ ତାଙ୍କ ଫ୍ୟାମିଲି ସହ ଯାଇକରି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ହେଇପାରିବେ। ତେଣୁ ଯେଉଁ ରାଜ୍ୟକୁ ଯେଉଁଥିର ଡକରା ଆସିଛି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେ ରାଜ୍ୟ ସାମିଲ ଅଛି। ଆମ ରାଜ୍ୟର ବି ପାଖାପାଖି 25ରୁ 30 ଜଣ ମହିଳା ତାଙ୍କ ଫ୍ୟାମିଲି ସହ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ।